ପୁରୀରେ ଆମିକସ୍ କ୍ୟୁରୀ ଏନ୍.କେ. ମହାନ୍ତି। ଆମିକସ୍ କ୍ୟୁରୀ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଥିଲେ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଏସ୍ଆଇ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ମରାମତି ରକ୍ଷଣାବେକ୍ଷଣ ନେଇ ଆଲୋଚନା କରିଥିଲେ। ବୈଠକ ପରେ ସେ ଏସ୍ଆଇ ଅଧିକାରୀଙ୍କ ସହ ମିଶି ଶ୍ରୀମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ 8 ଦିନ ମଧ୍ୟରେ ହାଇକୋର୍ଟକୁ ରିପୋର୍ଟ ଦିଆଯିବ ବୋଲି ଆମିକସ୍ କ୍ୟୁରୀ କହିଛନ୍ତି। ତେବେ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଏଥିସହ ଗର୍ଭଗୃହ, ଜଗମୋହନ, ଭୋଗମଣ୍ଡପ ମରାମତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ହେବ। ଅନ୍ୟପଟରେ ଭିତର ରତ୍ନଭଣ୍ଡାର ମରାମତି ନେଇ କୌଣସି ଆଲୋଚନା ହୋଇନାହିଁ। ଏଏସ୍ଆଇ ପକ୍ଷରୁ କ'ଣ କ'ଣ ମରାମତି କରାଯାଇଛି, ସେସବୁର ସ୍ଥିତି କ'ଣ ରହିଛି, ଆଉ କ'ଣ ମରାମତି କରାଯିବ, ତେବେ କିଭଳି କରାଯିବ ତାର ଖସଡ଼ା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ରୋଷଘର ଏବଂ ସ୍ନାନ ମଣ୍ଡପର ପଥର ପରିବର୍ତ୍ତନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା, ମରାମତି ଏବଂ ରକ୍ଷଣାବେକ୍ଷଣ ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରାଯିବ ବୋଲି ଆମିକସ୍ କ୍ୟୁରୀ ସୂଚନା ଦେଇଛନ୍ତି।
ପୁରୀ ଜଗନ୍ନାଥ ଟେମ୍ପଲଙ୍କର କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ପୁରୀ ଆଡମିନିଷ୍ଟ୍ରେଟର, ଚିଫ୍ ଆଡମିନିଷ୍ଟ୍ରେସନ ଅଫିସର ଥିଲେ, ପାଲ ବାବୁ ଆମର ଯିଏ ଚିଫ୍ ଇଞ୍ଜିନିୟର, ମଲ୍ଲିକ ବାବୁ ଏସ୍ଆଇ ଥିଲେ। ସେ ବିଷୟରେ ଡିସ୍କସନ୍ ହେଲା ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ। ନାଟ ମଣ୍ଡପ ଉପରେ ହେଲା, ନାଟ ମଣ୍ଡପ କାମ ଆରମ୍ଭ ହେବ। ଆମେ ମାର୍ଚ୍ଚ ଭିତରେ ନାଟ ମଣ୍ଡପ କାମ ସବୁ ଯାହା ଟେକ୍ନିକାଲ ଜିନିଷ ତାକୁ ସାରିକିରି ସାରିବୁ କାମ।
ଆମେ ବେସିକାଲି ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟ୍ରୁ ଷ୍ଟୋନ୍ ଡିସଲଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବ, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ଼୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡ଼ରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ, ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା। ଅନ୍ୟ ପେରିଫେରାଲ ଶ୍ରାଇନ୍ରେ ଯେଉଁଠି ଲିକେଜ୍ ହେଉଛି କୁର୍ମବେଢ଼ା ଭିତରେ କି ଅନ୍ୟ ମନ୍ଦିରରେ, ତାର ଡିଟେଲ୍ ୱାର୍କ ପ୍ଲାନ୍ କରିକିରି କେମିତି କାମ କରାଯିବ ସେଇ ବିଷୟ ଆଜି ସବୁ ଡିସ୍କସନ୍ ହେଲା।